ଶ୍ରୀମନ୍ଦିର କରିଡର ପ୍ରକଳ୍ପ ପରେ ମନ୍ଦିର ପ୍ରଶାସନର ନୂଆ ବିଲ୍ଡିଂ ନିର୍ମାଣକୁ ନେଇ ବିବାଦ। 200 ମିଟର ପରିଧି ଭିତରେ ନିର୍ମାଣ କାମ ଚାଲୁଥିବାରୁ ଏନ୍ଏମ୍ଏର ଆପତ୍ତି। ତୁରନ୍ତ କାମ ବନ୍ଦ କରି ସଂଶୋଧିତ ପ୍ଲାନ୍ ଦେବାକୁ ନିର୍ଦ୍ଦେଶ। ଆଉ କିଛି ସମୟ ପରେ ଶପଥ ନେବେ ତ୍ରିପୁରାର ନୂଆ ମୁଖ୍ୟମନ୍ତ୍ରୀ ମାନିକ ସାହା। ଅଗରତାଲାସ୍ଥିତ ରାଜଭବନରେ ହେବ ଶପଥ ଗ୍ରହଣ ସମାରୋହ। ଗତକାଲି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ବିପ୍ଳବ କୁମାର ଦେବ। ଉତ୍ତର ପୂର୍ବ ରାଜ୍ୟ ଆସାମରେ ବନ୍ୟା ସ୍ଥିତି। 2 ଦିନର ଲଗାଣ ବର୍ଷାରେ ଗୌହାଟୀ ସମେତ ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା। ଫସିଛନ୍ତି ଶତାଧିକ ଲୋକେ। ମୁକାବିଲା ପାଇଁ କେନ୍ଦ୍ରର 125 କୋଟିର ଅନୁଦାନ ଘୋଷଣା। ଗଞ୍ଜାମ ଏସ୍ପି ଅଫିସ ଗେଟ୍ ସାମ୍ନାରେ ଆତ୍ମାହୁତି ଉଦ୍ୟମ କରିଥିବା ଯୁବକଙ୍କର ମୃତ୍ୟୁ। ଥାନାରୁ ନ୍ୟାୟ ନ ମିଳିଥିବା ଅଭିଯୋଗ କରି ଗତକାଲି ନିଜ ଦେହରେ ଲଗାଇ ଦେଇଥିଲେ ନିଆଁ। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଏସ୍ପି କହିଲେ, ଚାଲିଛି ଘଟଣାର ତଦନ୍ତ। 5000 ଟଙ୍କା ପାଇଁ ମୃତଦେହକୁ ରାସ୍ତା ଉପରେ ଛାଡ଼ି ପଳାଇଲା ଆମ୍ବୁଲାନ୍ସ। କଟକ ବଡ଼ ମେଡିକାଲରୁ ଢେଙ୍କାନାଳ ନେବାବେଳେ ମୃତକଙ୍କ ପରିବାରରୁ 5000 ଟଙ୍କା ମାଗିଥିଲା ଡ୍ରାଇଭର। 3000 ଦେବାରୁ ରାତି ଅଧରେ ଯାଜପୁର ଛତିଆ ନିକଟରେ ମୃତଦେହ ଛାଡ଼ି ପଳାଇଥିବାର ଅଭିଯୋଗ। ଆମେରିକା ନ୍ୟୁୟର୍କ ବଫେଲୋ ସୁପର ମାର୍କେଟରେ ଆତତାୟୀର ଆଖିବୁଜା ଗୁଳିମାଡ଼। ଘଟଣାସ୍ଥଳରେ 10 ଜଣଙ୍କର ମୃତ୍ୟୁ, ଅଭିଯୁକ୍ତ ଗିରଫ। ଗ୍ରୋସରୀ ମାର୍କେଟରେ ଲୋକେ କିଣାକିଣି କରୁଥିବା ବେଳେ ହୋଇଛି ଗୁଳିମାଡ଼। ଏବଂ ସଡ଼କ ଦୁର୍ଘଟଣାରେ ଅଷ୍ଟ୍ରେଲିଆର ପୂର୍ବତନ ଅଲରାଉଣ୍ଡର ଆଣ୍ଡ୍ରିଉ ସାଇମନ୍ସଙ୍କ ମୃତ୍ୟୁ। ମାତ୍ର 46 ବର୍ଷ ବୟସରେ ସାଇମନ୍ସଙ୍କ ଅକାଳ ବିୟୋଗ। ଅଷ୍ଟ୍ରେଲିଆ ପାଇଁ ଖେଳିଥିଲେ 26 ଟେଷ୍ଟ, 198 ଦିନିକିଆ ଏବଂ 14 ଟି-20।